ବର୍ତ୍ତମାନ ଆଧାର କାର୍ଡ଼ରେ କୌଣସି ପ୍ରକାର ସଂଶୋଧନ ବା ଅପଡେଟ୍ ପାଇଁକା ଆପଣଙ୍କୁ କୌଣସି ପ୍ରକାର ଆଧାର ସେଣ୍ଟର କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଅତି ସହଜରେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ସେସବୁ ଅପଡେଟ୍ କରିପାରିବେ। ଠିକ୍ ଅଛି, କ'ଣ କ'ଣ ନିଜ ମୋବାଇଲ ମାଧ୍ୟମରେ ଅପଡେଟ୍ କରିପାରିବେ, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଯଦି ଆପଣମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରିବାକୁ ଚାହୁଁଥିବେ କିମ୍ବା ଅପଡେଟ୍ କରିବାକୁ ଚାହୁଁଥିବେ, ଆପଣମାନେ ଅତି ସହଜରେ ମୋବାଇଲ ମାଧ୍ୟମରେ କରିପାରିବେ। ଏଥିସହିତ ଯଦି ନେମ୍ର ଅପଡେଟ୍ କରିବାକୁ ଚାହୁଁଥିବେ କିମ୍ବା ଆଡ୍ରେସ୍ ଅପଡେଟ୍ କରିବାକୁ ଚାହୁଁଥିବେ କିମ୍ବା ଆପଣଙ୍କର ମେଲ୍ ଆଇଡିକୁ ଅପଡେଟ୍ କରିବାକୁ ଚାହୁଁଥିବେ, ଏଥିପାଇଁ କୌଣସି ପ୍ରକାର ଆଧାର ସେଣ୍ଟର କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଅତି ସହଜରେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଏସବୁ ଅପଡେଟ୍ ଆଧାର କାର୍ଡ଼ରେ କରିପାରିବେ। ଠିକ୍ ଅଛି, କିପରି କରିବେ ଏଥିପାଇଁକା ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଏଥିପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା ଆପଣମାନେ ସେଇ ଆଧାର କାର୍ଡ଼ରେ ଅନଲାଇନରେ କିପରି ଘରେ ବସି ସଂଶୋଧନ କରିପାରିବେ।
ସର୍ବପ୍ରଥମେ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ଏହାପରେ ଆଧାର ବେଟା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଆଧାର କାର୍ଡ଼ର ଆଧାର ବେଟା ଯେଉଁ ଆପ୍ଲିକେସନଟି ଅଛି, ଏଇଟା ହେଉଛି ନୂଆ ଆପ୍ଲିକେସନ୍। ଆପଣମାନେ ଆଧାର ବେଟା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଏହାର ଆପ୍ଲିକେସନଟି କିଛି ଏହିପରି ଶୋ କରିଯିବ। ଅଲରେଡ଼ି ମୁଁ ଏହାକୁ ମୋବାଇଲରେ ଇନଷ୍ଟଲ୍ କରିନେଇଛି, ତେଣୁକରି ଏଠି ଓପନ୍ କରିବା ପାଇଁ ଶୋ କରୁଛି। ଆପଣମାନେ ଏଟାକୁ ମୋବାଇଲରେ ଇନଷ୍ଟଲ୍ କରିନିଅନ୍ତୁ ପ୍ଲେ ଷ୍ଟୋରରୁ। ଏହାପରେ ଓପନ୍ କ୍ଲିକ୍ କରିନିଅନ୍ତୁ। ଓପନ୍ କଲା ପରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଆପଣ ଡିସ୍କଭର କି ଫିଚର୍ସ ଅପସନ୍ ଏକ ଶୋ କରିଯିବ ତଳେ, ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣ ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏସବୁ ଡିଟେଲ୍ସ ଦେଇ ମୁଁ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଆପଣଙ୍କ ଟର୍ମ ଅଫ୍ କଣ୍ଡିସନ୍ ଆକ୍ସେପ୍ଟ କରିନେବେ। ଆପଣଙ୍କର ଯେଉଁ ସିମ୍ରେ ଆପଣମାନେ ଆଧାର କାର୍ଡ଼ଟିକୁ ଲଗ୍ଇନ୍ କରିବାକୁ ଚାହୁଁଥିବେ, ସେ ସିମ୍ କାର୍ଡ଼ଟିକୁ ସିଲେକ୍ଟ କରି ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନାହିଁ ବା ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ସେଇଟା ହଜିଯାଇଛି, ଆପଣ ଯେକୌଣସି ମୋବାଇଲ ନମ୍ବର ମାଧ୍ୟମରେ ଆପଣ ଏଠି ଲଗ୍ଇନ୍ କରିପାରିବେ। ଏଠି ଓଟିପିଟି ଭେରିଫିକେସନ୍ କରିସାରିଲା ପରେ ଏଠି ଆପଣଙ୍କୁ ଫେସ୍ ଅଥେଣ୍ଟିକେସନ୍ ମାଗିବ। ଏଠି ଆପଣ continue to face authentication option ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, continue with this number option ଉପରେ କ୍ଲିକ୍ କରିନେବେ, କାରଣ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରଟି ନାହିଁ ବା ଯଦି ମୋବାଇଲ ନମ୍ବରଟି ଲିଙ୍କ ନଥିବ, ସିମ୍ପଲି ଏଠି ଆପଣ continue with this number option ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ମାଗିବ। ଆପଣଙ୍କର ଫେସ୍ଟି ଏଠି କ୍ୟାମେରା ସାମ୍ନାରେ ରଖିନେବେ ଏବଂ ଆଇଟିକୁ ବ୍ଲିଙ୍କ କରିବେ। ଆଖି ବ୍ଲିଙ୍କ କଲା ପରେ ଆପଣଙ୍କର ଫେସ୍ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯିବ। ଏହାପରେ ଆଧାର କାର୍ଡ଼ ଆପ୍ଲିକେସନ୍ ପାଇଁ ଗୋଟେ ପିନ୍ ସେଟ୍ କରିବା ପାଇଁ ମାଗିବ। ଆପଣ ସିମ୍ପଲ୍ ଏଠି ଗୋଟେ ପିନ୍ ସେଟ୍ କରିନିଅନ୍ତୁ। ମନେ ରଖିଲା ଭଳିଆ 6 ନମ୍ବର ବିଶିଷ୍ଟ ଏକ ପିନ୍ ସେଟ୍ କରିନେବେ। ଏହାପରେ ସିମ୍ପଲ୍ ଆପଣ ଏଠି ଆପଣଙ୍କର ଆଧାର କାର୍ଡ଼ ପୋର୍ଟାଲକୁ ଲଗ୍ଇନ୍ କରିଯିବେ। ଏହାପରେ ଟିକେ ଉପରକୁ ସ୍କ୍ରୋଲ୍ କରି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଆପଣ ଶୋ କରିଯିବ ମାଇ ଆଧାର ଅପଡେଟ୍। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଆଧାର କାର୍ଡ଼ରେ ଅପଡେଟ୍ କରିବା ପାଇଁ ଯେତେ ସବୁ ଅନଲାଇନ୍ ଅପସନ୍ ଅଛି, ସେସବୁ ଡିଟେଲ୍ସ ଶୋ କରିଯିବ। ମୋବାଇଲ ନମ୍ବର, ଆଡ୍ରେସ୍, ନେମ୍ ଏବଂ ଇମେଲ୍ ଆଇଡି, ଏସବୁ ଆପଣମାନେ ଅନଲାଇନ୍ରେ ସଂଶୋଧନ ବା ଅପଡେଟ୍ କରିପାରିବେ।
ଏହିପରି ଭାବରେ ଆପଣମାନେ ଅତି ସହଜରେ ଆପଣଙ୍କର ଆଧାର କାର୍ଡ଼ରେ ଅପଡେଟ୍ କରିପାରିବେ ବା ସଂଶୋଧନ କରିପାରିବେ। ଏଥିପାଇଁ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ କରିନେଇଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ କିପରି ଆଧାର କାର୍ଡ଼ରେ ସଂଶୋଧନ କରିପାରିବେ, ଆପଣ ଜାଣିପାରିବେ। ଏଥିପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ, ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।